ତ ଆମ ଭେଣୀଙ୍କ ହସ ଦେଖିପାରୁଥିବେ କେମିତି ପୁରା ହସ ଖିଲି ଖିଲି। ଆଉ ମ୍ୟାରେଜ୍ ହବ ନା, ସେଥିପାଇଁ ହସଟା ଭେଣୀଙ୍କର ଅଧିକା ଖିଲି ଖିଲି ଲାଗୁଛି। ଭେଣୀ, ଆଉ ଥରେ ସେରକମ ହସିନେ ଭଲ ଲାଗିଥାଏ କିନ୍ତୁ। ଆଉ ଥରେ ହସ, ବାସ୍ ବାସ୍, ଠିକ୍ ଅଛି।
राजा जी।
ଭେଣ୍ଡି, ହାଇ କରିଦେ, ଭଲ ହାଇ କରିଦେ, ହାଇ କରିଦେ ଟିକେ। ବାସ୍, ବସୁଛନ୍ତି, ପୂଜା ସରିଗଲାଣି। ମୁଁ ନନା, ପୂଜା ସରିଗଲାଣି। ଓ ଏ ଦେଖିବା ଆମ ଭଉଣୀ ବାହାଘର ଆଜି। ଅପା ଦେ ତ ବାହାଘର କେତେ ଖୁସି ଅଛୁ କହ?
ଦୁଃଖ ଖୁସି।
ଦୁଃଖ? ଇଏ କି ଦୁଃଖ?
साला ये दुख का खत्म नहीं होता बे।
ଅପା ରେଡ଼ି ନାଇଁ ଏବେ, ତା ହସ ଦେଖି ଦେଖିପାରୁଥିବେ ଅପା ତ ସାବି। Guys, welcome back to my channel Geli Satya Vlogs. ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇସ୍, ମୁଁ ପୁଣି ଥରେ ନେଇ ଆସିଛି ଆପଣଙ୍କ ଗୋଟେ ନୂଆ ଭିଡ଼ିଓ, ଯାହାକି ବହୁତ ସ୍ପେଶାଲ ଭାବରେ ବାହାଘର ହେବାର ଯାଉଛି। ତ ସେ ଭଉଣୀ ପାଇଁ ଆଜି ଆମକୁ ଇନଭାଇଟ୍ ହେଇଛି, ମାନେ ଯେଉଁ ଭିକାଗଡ଼ିଆ ରହୁଛନ୍ତି, ତ ସେଠିକି ଆଜି ଆମକୁ ଡାକ ହେଇଛି। ଚାଲନ୍ତୁ ଗାଇସ୍, ଆଜି ସେଠି କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ମ୍ୟାରେଜ୍ ଠାରୁ ଆରମ୍ଭ କରି ବର କେମିତିକା ଆଉ କ'ଣ ସବୁ ହେଉଛି ମୁଁ ଆପଣ ନିହାତି ଭାବେ ଦେଖେଇବି। ଗାଇସ୍, ଆପଣ ଦେଖିବା, ମୁଁ ଆସି ପହଞ୍ଚାଇଛି ଆମ ଭିକାଗଡ଼ିଆରେ, ମାନେ ଯେଉଁଠି ଆମ ମ୍ୟାରେଜ୍ ହେଉଛି। ତ ଚାଲନ୍ତୁ ଗାଇସ୍, କ'ଣ ହେଉଛି ତା ଭିତରେ ଦେଖିବା। ଆଉ ଏବେ ଦେଖିବା ଯେ ଆମର ସବୁ ବାହାରେ ପୋଷ୍ଟର ଲାଗିଛି। ବାକି ଚାଲନ୍ତୁ ଏବେ କ'ଣ ହେଉଛି ଦେଖିବା। ଗାଇସ୍, ଦେଖିବା ତ ଇଏ ହେଉଛି ଆମ ବର, ଇଏ ହେଉଛି ମୋ ଶିବାନୀ ସହିତ ସୁନୀଲ।
मजा आएगा ना भिड़ू।
ଆମ ଭଉଣୀ ବାହାଘର ଆଜି ହେବାକୁ ଯାଉଛି। ତ ମୋ ଭାଇ ଜଣେ କ'ଣ କହିବାକୁ ଚାହୁଁଛି, ତାକୁ ମୁଁ ଦେଉଛି, ଆପଣ କ'ଣ କହିବ ସିଏ। ତ ଚାଲନ୍ତୁ ଗାଇସ୍, ଭାଇ କହ।
ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜାଣିନି।
ତ ଗାଇସ୍, ଆପଣ ବୁଝିବା ଦେଖ, ଆମ ସବୁ ପରିବାର ଆଜି ଏଠି ଏକାଠି ହେଇଛନ୍ତି, ମାନେ ବହୁତ ଲୋକ ଆଜି ଆସୁଛନ୍ତି। ତ ଏବେ ଆମର ସବୁ ସେଲିବ୍ରେସନ୍ ଏଠି ଚାଲିଛି। ତ ଆପଣଙ୍କ ସହିତ ମୁଁ ଏତିକି ଇଣ୍ଟ୍ରୋଡ୍ୟୁସ୍ କରିବି, ଯାହାକି ଆମର କ'ଣ କ'ଣ ସବୁ ହେଉଛି ମୁଁ ଆପଣ ପୁରା ଫୁଲ୍ ବୁଲେଇକି ଦେଖେଇବି। ତ ଆପଣ ୱେଟ୍ କରନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଗାଇସ୍, ବେଶୀ ଆମର ଭାଇ। ତ ଏବେ ୱେଟ୍ କରନ୍ତୁ, ଆହୁରି ବହୁତ କିଛି ଅଛି ବାକି। ତ ଆମ ବୁଲୁଲି କାକି, ଇଏ ହେଉଛି ମୋ ଗୁରୁବାରୀ ବାପା, ଇଏ ହେଉଛି ଆମ ମୀନା କାକି ଝିଅ, ଇଏ ହେଉଛି ଆମ ଅପା, ମାନେ ଚିଙ୍ଗଡ଼ି ମାଛ, ସରି, ଚିଙ୍ଗଡ଼ି ମାଛ ବୁଝିପାରୁଥିବେ ଆପଣ। ପଦିଆ ଅପା ଏ ଆଇଲା, ଆମ ବୁଢ଼ୀ ଆଇଲା। ହଁ, ଆମ ବୁଢ଼ୀ ମା। ତ ଏବେ ହଁ, ମାନେ କାକି ବୁଝିପାରୁଥିବେ ତ, କାକି ମାନେ କାକି।
ଆଚ୍ଛା।
ତ ଇଏ ହେଉଛି ମୋ ଅପା, ମାନେ ଇୟା ଭଉଣୀ। ଏଇ ଯେଉଁ ଲୋକଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲୋକଟା ଇଏ ଭଉଣୀ। ମୁଖା କଟିଂଟା ଦେଖୁନାହାନ୍ତି, ପୁରା ସେମ୍ ସେମ୍।
ଥଣ୍ଡା କୁଡ଼ା ହଉଛି।
ଇଏ ହେଉଛି ଆମ ମିତା ବାପା, ଥଣ୍ଡା ଗୋଡ଼ ହେଉଛି।
ମାନେ ଝିଅ।
ଦେଖିପାରୁଥିବେ। ହଁ, ଇଏ ହେଉଛି ଆମ ଗୁରୁବାର ବାପା ଝିଅ। କାହିଁ ହେଲା ଗୁରୁବାର ବାପା କାହିଁ ହେଲା? ଏଇ ହେଉଛି ତାଙ୍କ ଝିଅ, ମାନେ ୟାଙ୍କ ଝିଅ। ତ ଆମ ଦୀପ ଭାଇ ତ ଦେଖିପାରୁଥିବେ।
ଯିଏ ବର୍ଜରେ କାମ କରୁଥିଲେ।
ଏଠି ଖିଆ ଦିଆ ସିଷ୍ଟମ୍ ସବୁ ହେଇଛି ନା? କ'ଣ କରୁ ରୋଷେଇଟା ଟିକେ ଦେଖିନେବ ନା। ତମେ ଘର ଲୋକ ହେଇକି ଦି ଜଣ ସାରା ଆଗୁଆ ବସିଲଣି। ହଁ, ମୋ ବଡ଼ ବାବା, ଇଏ ବୋଧେ ମୋ ବଡ଼ ବାବା, ଦେଖିପାରୁଥିବେ।
କହୁଛନ୍ତି ଘର ଲୋକ ଆଗେ ଖାଇ।
ନା, ଘର ଲୋକ ମୁଣ୍ଡ ଖରାପ, ତମେ ଆଗ ବସିଛ।
ଆଗେ ଖାଇଦେବା କଥା, ତାପରେ ସାମନେ ପହଞ୍ଚିଲା ପରେ ଘର ଲୋକ ବି ରହିଯିବ।
ହଁ, ଏ ମୋ ଭାଇ ଦେଖିପାରୁଥିବେ। ଭାଇ, କିସ କିସ ରୋଷେଇ ହେଇଛି ଭାଇ?
ଚଡ଼ଚଡ଼ି ହେଇଛି। ଘାଣ୍ଟ ହେଇଛି।
ଏଇଟା କିସ ଭାଇ?
ଏଇଟା ମିକ୍ସ ଘାଣ୍ଟଟା।
ଏଇଟା?
ଏଇଟା ଆମର ପୋଟଳ କଷାଟା।
ଏଇଟା?
ଫ୍ରାଇଡ୍ ରାଇସ୍ ସହିତ।
ଏଇଟା?
ଏଇଟା କଖରୁ ଘାଣ୍ଟ।
ଏଇଟା ଆମ ଡାଲି ରହୁଛି। ଆଉ ଠିକ୍ ଅଛି। ଆଉ କ'ଣ ଭାଇ ଆଇଟମ୍ ହେଇଛି?
କ୍ଷୀରି ହେଇଛି, ପାମ୍ପଡ଼ ହେଇଛି।
ହଉ, ମୁଁ ଟିକେ ଦେଖି ଆସୁଛି କ'ଣ କ'ଣ ଆଇଟମ୍ ହେଇଛି। ମାଛ ତେଲ ଜଳ ହେଇଛି, ଠିକ୍ ଅଛି। ତ ଇଏ ହେଉଛି ଆମ ଠୁକୁରୀ ମାମା, ଦେଖିପାରୁଥିବେ। ଏବେ ଆମର ଏଇଟା ଭାଇ ତେଲ ଜାଳ ହେଇଛି ନା ଭାଇ? ତେଲ ଜାଳ ହେଇଛି। ତ ଏଇଟା ହେଉଛି ଆମ ଫ୍ରାଇଡ଼୍ ରାଇସ୍, ଏଇଟା ହେଉଛି ଆମ ଡାଲି, ଆଉ ଏଇଟା ଆମର ମାଛ ତେଲ ଜାଳ, ଭାତ, ଚଡ଼ଚଡ଼ି।
ଭାତ ପୁରା।
ଆଉ ଇଆଡ଼େ ଦେଖିପାରୁଥିବେ ଆମର ସବୁ କିଛି ହେଇସାରିଛି ଆଇଟମ୍। ତ ଇଏ ହେଉଛି ମୋ ଭାଇ, ମାନେ ଯାହା ଭଉଣୀ ବାହାଘର ହେଉଛି, ସେ ହେଉଛି ଆମ ଭାଇ, ମାନେ ସବୁ ବଂଶର ଭାଇ ସବୁ। ମୁଁ ଆପଣଙ୍କୁ କେବେ ଟାଇମ୍ ମିଳିଲେ ଏମାନଙ୍କ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଇବି ନା କ'ଣ ଭାଇ? ହଁ, ଆମ ରସଗୋଲା, ଆମ ରସଗୋଲା ନା କ'ଣ ଭାଇ? ହଁ, କହିପାରୁନ। ହଁ, ଏବେ ସବୁ ଆସିବାର ସବୁ ମାନେ ବସିବା ସବୁ ଖିଆଦିଆ କରିବା ପାଇଁ ଏ ଜାଗାରେ। ଏ ବାବା, ଏ ସବୁ ବସେ ଆଗେ ଆମ ଘର ଲୋକ କିଛି ନାଇଁ ବସିଲାନି ମାନେ। ହଁ, ଏ ହେଉଛି ଆମ କାକା, ନା ସରି, ମୋ ଠାକା ପଡ଼ିବ ବୋଧେ ନା କି? ହଁ, ଠାକା। ଆମ ବୁଢ଼ା ବା, ମାନେ ମୋ ଘରର ମୋ ପଚାଦା ତାଙ୍କ ବଡ଼ ଭାଇ, ଏକମାତ୍ର ବଡ଼ ଭାଇ ମୋ ହରିଆ ବାବା।
ମୁଁ ଟିକେ ହସି ଦବ ମାମ। ଛାତ ଉପରକୁ ଆସିବା ପାଇଁ ପଡ଼ୁଛି, ଖିଆଦିଆ କରାଯାଉଛି ଛାତ ଉପରେ। ଏବେ ଆମେ ତଳକୁ ଯିବା, କାରଣ ବହୁତ ଏ ସାବି କାଡ଼ ଗୋଳିଛି। ହଁ, ସାବି ଗୋଳିଛି।
ये क्या है?
ସବୁ ମୋ ଭଉଣୀ ତା କ'ଣ ସିଷ୍ଟମ୍ ଚାଲିଛି ଦେଖେଇବା। ଆଉ ଏ ଆମ ନନା ବସୁଛନ୍ତି, ପୂଜା ଫୂଜା ସରିଗଲାଣି। ମୋ ନନା, ପୂଜା ସରିଗଲାଣି? ଓ, ଏବେ ସରିଗଲାଣି ନାଇଁ? ହଉ, ଠିକ୍ ଅଛି, ଦିଆନା କରିବା ଚାଲ। ହଁ, ଅପା କାଇଁ ହେଲା ବେ? ଜୁନି ଅପା କାଇଁ ହେଲା? ଏ ଦେଖିବା, ଆମ ଭଉଣୀ ବାହାଘର ଆଜି। ଅପା ଦେ ତ ବାହାଘର କେତେ ଖୁସି ଅଛୁ କହ?
ଦୁଃଖ ଖୁସି।
ଦୁଃଖ? ଇଏ କି ଦୁଃଖ?
साला ये दुख का खत्म नहीं होता बे।
ଦେଖିପାରୁଥିବେ, ଏବେ ମୋତେ ଏଠୁ କାଢ଼ିଦେଲେ, ଏବେ ସଜାସଜି ହେବାର ଅଛି। ଏବେ ଏଠୁ ଆମେ ବାହାରି ଯିବା। ଦିଆନିଆ କରିବା ନା ଉପରକୁ ଯିବା? କୁଆଡ଼େ ଯିବି? ଉପରକୁ ଯିବି। ଚାଲ ଭାଇ, ଦିଆନିଆ କରିବା। ତ ଗାଇସ୍, ମୁଁ ଆପଣଙ୍କ ପାଇଁ ତ ଭିଡ଼ିଓ ପୁରା ଫୁଲ୍ ଆଣିପାରିନି, କାରଣ ଘର ପାଖରୁ ଆସିଲି ଆଉ ଯେହେତୁ ପ୍ରୋବ୍ଲେମ୍ ହେଲା। ତ ଏବେ ଖାଲି ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି।
ପେପର ହବନି କିଛି, ପେପର ହବନି।
ପେପର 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 କିଣି ଆଣିବା ଏଇଠି, ପେପର କିଣି ଆଣିବା, ଦୋକାନ କିଣି ଚାଲ। ବହୁତ ଲୋକ ଆମର ଖାଇବା ପାଇଁ ଆସୁଛନ୍ତି, ଦେଖିବାକୁ। ଇଏ ଆମର ମାନେ ମୁଁ କହିପାରିବିନି, କିଛି କହିବାନି ଭାଇ। କେମିତି ତରକାରୀ ଲାଗୁଛି ସବୁ? ତରକାରୀ ତ ମିଳିନାହିଁ, ତଥାପି ଚଟଣି ମିଳିଛି। କେରକ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ହୁଁ, ଠିକ୍ ଲାଗୁଛି। ହଁ, ବଡ଼ ଜୋର କାହିଁକି ହଁ ମାରିଦେ, ମୋତେ ତରକାରୀ ଡାଲିଟା ଭଲ ହେଇଯିବ ବୋଧେ।
Yeah.
ହଁ। ଦାଦା, ତରକାରୀ ଫରକାରୀ ସବୁ କେମିତି ହେଇଛି? ଓକେ ତ?
ଆଚ୍ଛା।
ସବୁ ଠିକ୍ ଠାକ୍ ଅଛି? ହଉ, ଠିକ୍ ଅଛି। ସେଇଥିପାଇଁ ପୁରା ସରିଗଲାଣି ବୋଧେ ଆଉ। ନାଇଁ ତ? ବାବା, ତରକାରୀ ଠିକ୍ ଠାକ୍ ଅଛି ତ? ହଁ, ଠିକ୍ ଠାକ୍ ଅଛି ତ? ବାବା, ସେରକ କ୍ଷୀରି ଖାଉନି ତମେ? ଜୋର କ୍ଷୀରି ଖାଉନ ନା, ବାଲ୍ଟି କ୍ଷୀରି ଖାଇଦେବ। ଦେଖି, ଠିକ୍ ଠାକ୍ ଅଛି ସବୁ?
ଠିକ୍ ଅଛି, ଠିକ୍ ଅଛି।
ହଉ, ଠିକ୍। ଠାକାବ ଠିକ୍ ଠାକ୍ ଅଛି ତ?
ଖାଇନେ ଜାଣିବ।
ହେଁ?
ଖାଇନେ ଜାଣିବ।
ତମେ ଖାଇଲ କେରକ ହେଇଯିବ ପୁରା, ଖାଇସାରିଲନି କେରକ ହେଇଯିବ। ଠିକ୍ ଅଛି ତ? ହଉ, ଠିକ୍ ଅଛି। ତମ ପ୍ଲେଟ୍ କିଛି ଦେଇନାହାନ୍ତି ନାଇଁ ତ? ପ୍ଲେଟ୍ ନା ସେର ବଇଛ?
ନା, ଆମେ ବଇଛୁ।
ହଉ, ଠିକ୍ ଅଛି। ତରକାରୀ ଠିକ୍ ଠାକ୍ ଅଛି ତ? ତରକାରୀ ଠିକ୍ ଅଛି? ଠିକ୍ ଅଛି। ଆଁ, ବୋଲେନି ତରକାରୀ ବୋଲେ ତ? ହୁଁ, ତରକାରୀ ଠିକ୍ ଠାକ୍ ଅଛି ନା? ବୋଲେନି? ତମକୁ ଭଲ ଲାଗେ ନା? ଫାଷ୍ଟ ଜାଣିଛନ୍ତି ଭାଇ, ଭଲ ହେଇଛି ଭାଇ।
ପୁରା ଭଲ ଚାଙ୍ଗା।
ନେକ୍ସଟ ଲେବୁଲ୍। ତମକୁ ବି ଏଇ ଜଗର ଭଲ ହେଇନି ପରା। ଓହୋ, ଠିକ୍ ଅଛି ତ? ହଁ, ତମର ତ ମୁଣ୍ଡ ହଲା ବି ଜଣା ପଡ଼ୁଛି ଆଉ। ତ ଫାଇନାଲି ଦେଖିବା ତ ଆମର ସବୁ ଏବେ ଖିଆ ପିଆ ସବୁ ଚାଲିଛି। ଏବେ ସରିଯିବା ପ୍ରୋଗ୍ରାମ୍ ଅଛି, ମାନେ ସମସ୍ତେ ଖାଇସାରିଲେଣି ଏବେ ଦେଖିପାରୁଥିବେ। ହସି ଯାଉନ ମଶା, ହସିକି ଟିକେ କ'ଣ ଭଲ ହୁଅନ୍ତା। ହଁ ମଶା, ପାଣି ପାଇ ନାଗିବ ନାହିଁ ତ? ମଶା, ପାଣି ପାଇ ନାଗିବ ନାଗିବନି ତ? ବାସ୍ ବାସ୍, ପାଣି ତଳେ ଭାଇ। ଏବେ ଟିକେ ତଳକୁ ଯିବା, ବର ଆସିଗଲାଣି, ଟିକେ ଦେଖାଦେଖି କରିବା। ଚାଲନ୍ତୁ ଯିବା। ଇଏ ମୋ ଭାଇ ଜଣେ, ମାନେ ବହୁତ ପୁରୁଣା ଭାଇ। ଭାଇ, ଟିକେ ହାଇ କରିଦିଅ ଭାଇ। ହଁ, ତାଙ୍କ ହାଇଟା ଦେଖିବ ତ, ପୁରା ମୋଦି ପାଖ ଲୋକ।
कितने
ଭାଇ, ତରକାରୀ ଠିକ୍ ଠାକ୍ ଅଛି ତ ଭାଇ? ଭଲ ତ ଭାଇ? ଭଲ ହେଇଛି?
ବେଶୀ ବେଶୀ ବସି ବସି ଖାଉଛି।
ନା, ଠିକ୍ ଅଛି, ଠିକ୍ ଅଛି ଭାଇ, ଖାଇଯାଅ ବଲ।
ସେତେ ଟେଷ୍ଟଟା ଜାଣିବ ନା।
ଠିକ୍ ଅଛି। ଏବେ ଆମର ଗୋଟେ ମାନେ ଆମର ଯେଉଁ ଯେପରି ଦେଖିପାରୁଥିବେ, ଏବେ ଆମର ଘର ପାଖାପାଖି ଲୋକ, ବାକି ଅନ୍ୟ ଲୋକ ଗୁଡ଼ା ସବୁ ଖାଇଗଲେ। ଏବେ ଆମର ଯେଉଁ ବର ଲୋକ ଗୁଡ଼ା ସବୁ ଆସୁଛନ୍ତି, ସବୁ ଖାଇବେ। ତ ଚାଲନ୍ତୁ ଗାଇସ୍, ଯିବା। ତ ଆପଣ ତ ଦେଖିଲେ, ମୁଁ ସମସ୍ତେ ପଚାରେ ତରକାରୀ ଫରକାରୀ ପୁରା ଟେଷ୍ଟଫୁଲ୍ ଅଛି। ବାକି ଆଉ କ'ଣ କହିବି? ଏବେ ବାକି କନ୍ୟା ବାହାଘର, ବର ବାହାଘର ଦେଖିବାର ଅଛି। ଚାଲନ୍ତୁ। ହେଉଛି ଆମର ସବୁ ବ୍ୟାଣ୍ଡ ପାର୍ଟି, ମାନେ ବାଜା ବଜିବା ପାଇଁ ସବୁ ଭାଇମାନେ ଆସିଗଲେଣି। ବେଦି ସଜା ଚାଲିଛି ଏବେ, ଦେଖିପାରୁଥିବେ ବେଦି ସଜା ଚାଲିଛି। ବେଦି ବହୁତ ଭଲ ସଜା ହେଇଛି। ଆମ ନନାକୁ ତ ଦେଖିପାରୁଥିବେ, ଆମ ବେକାଡ଼ିଆର ନନା, ଆମ ବହୁତ ଭଲ ପୂଜାରୀ। ଏବେ ଆସିଛନ୍ତି, ସବୁ ପୂଜା ସବୁ ସଜାସଜି ଚାଲିଛି। ବାକି ସବୁ ବର ଘର ଲୋକଟା ସବୁ ଆସିଗଲେଣି ଆଉ। ତ ଗାଇସ୍, ଆପଣ ଦେଖିପାରୁଥିବେ ଆମର ଯେଭଳିଆ କି ଆମର ସବୁ ସଜାସଜି ଏବେ ସରିଗଲାଣି, ଲୋକ ବି ଖାଉଛନ୍ତି। ବାକି ଆମର ସବୁ ଭଉଣୀମାନେ ସବୁ ବାହାରେ ଛିଡ଼ା ହେଇଛନ୍ତି। ଆଉ ହସର ଦେଖି ଜଣାପଡ଼ୁଥିବ ଚନ୍ଦନ ଛଡ଼ା ଆଉ କିଛି ଦେବେନି, ସେଣ୍ଟ ବି ନାହିଁ ନା ଅଛି ଯେ ଠିକ୍ ଅଛି। ବାକି ଏବେ ଆମର ସମସ୍ତେ ଆସିଗଲେଣି, ବହୁତ ଲୋକ ଅଛି। ଆମର ବାହାଘର ପାଇଁ ବି ସବୁ ବର ବର ଆସିଗଲାଣି। ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ଗୁରୁପ୍ରସାଦ ପାଟେଲ। ଆପଣ ଦେଖିବେ, ଆମ ବର ଅପେକ୍ଷାରେ ବହୁତ ଲୋକ ଅଛନ୍ତି। ତ ଏବେ ଆମେ ଯିବା, ବର ଆସି ଦେଖିବା, ବ୍ୟାଣ୍ଡ ପାର୍ଟି ସବୁ ଦେଖେଇବି।
और अभी तो रुको, क्लाइमैक्स अभी बाकी है। राजा जी अपनी शक्तियों का पूरा इस्तेमाल कर रहे हैं, लेकिन लौंडा यहाँ नहीं।
ଉଡ଼ କାକା, ଉଡ଼, ଟେକିବା।
ଫାଇନାଲି ଗାଇସ୍, ଆପଣ ଦେଖିବେ ତ ଅପା ତ ରେଡ଼ି ହେଇସାରିଲାଣି ଏବେ। ତ ଏବେ ଆମର ଭଉଣୀ ବି ସବୁ ଆସିଗଲେଣି। ତ ଏବେ ଆମର ଖାଲି ମ୍ୟାରେଜ୍ ହେବା ପାଇଁ ବାକି ଟାଇମ୍ ଟିକେ ଲାଗିବ। ତ ଏବେ ବାକି ଖିଆପିଆ ଚାଲିଛି। ତ ଆପଣ ୱେଟ୍ କରନ୍ତୁ, ତାହେଲେ ଆପଣ ଜାଣିପାରିବେ। ନିଆଁ ଠାରୁ ଆରମ୍ଭ କରି ଆମ ଛୁଆ ବି ଗୋଟେ ଅଛି, ବହୁତ ହେଲ୍ପ କରୁଛି ମୋତେ, ବହୁତ ହେଲ୍ପ କରୁଛି। ବାସ୍ ଏଇଭଳିଆ ସାଥ ଦେବା ଦରକାର। ଆଉ ପୁନିଆ ବି ଆମର ଅଛି, ମାନେ ଆମର ପୁନିଆ। ତ ଏବେ ଆମର ଇଏ ହେଉଛି ଆମ ଭଉଣୀ, ଇଏ ହେଉଛି। ତ ଏବେ ବାକି ଅପା ବି ରେଡ଼ି ହେଇନାହିଁ, ବାକି ବାସ୍ କିଛି ଟାଇମ୍ ଆଉ ବାକି ଅଛି। ତ ଆପଣ ୱେଟ୍ କରନ୍ତୁ, ତାହେଲେ ଆପଣ ସବୁ ଜଣାଇବେ। ଏବେ ଚାଲିଛି। ତ ଏବେ ମ୍ୟାରେଜ୍ ହେବାର ଅଛି, ବହୁତ କିଛି ଆଜି ବାକି ଅଛି। ଆପଣ ୱେଟ୍ କରନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଇଏ ହେଉଛି ମୋ ଅପା। ହଁ, ଅପା ଟିକେ ହାଇ କରୁନୁ। ହଁ, ହାଇ। ତ ଏବେ ଆମ ଅପାକୁ ଦେଖିପାରୁଥିବେ, ଅପା ରେଡ଼ି ହେଇନାହିଁ, ତା ହସ ଦେଖିପାରୁଥିବେ। ଅପା, ତୋତେ ସାବିକି କେନେ ରଖିଛୁ କହନି? ମୁହଁ ତ ଦେଖେନି, ତା ଦେହରେ 5 ଲକ୍ଷ କିଏ ମାନେ ହେଇଛି। ତା ନାଁ ଦେଇଛି, ତୋତେ କହିମିନି ଏଠି, ଆଉ ସବୁ ଛୁଆମାନେ ଅଛନ୍ତି ନା। ତ ଠିକ୍ ଅଛି, ଚାଲନ୍ତୁ। କାକି, ତମେ ସେରକଉଛ କେନେ? ହେଁ, ତ ଆମ ଭେଣୀଙ୍କ ହସ ଦେଖିପାରୁଥିବେ କେନ୍ତା ପୁରା ହସ ଖିଲି ଖିଲି। ଆଉ ମ୍ୟାରେଜ୍ ହବ ନା, ସେଥିପାଇଁ ହସଟା ଭେଣୀଙ୍କର ଅଧିକା ଖିଲି ଖିଲି ଲାଗୁଛି। ଭେଣୀ, ଆଉ ଥରେ ସେରକମ ହସିନେ ଭଲ ଲାଗିଥା କିନ୍ତୁ। ଆଉ ଥରେ ହସ, ବାସ୍ ବାସ୍, ଠିକ୍ ଅଛି।
राजा जी।
ଭେଣ୍ଡି, ହାଇ କରିଦେ, ଭଲ ହାଇ କରିଦେ, ହାଇ କରିଦେ ଟିକେ। ବାସ୍ ବାସ୍, ଠିକ୍ ଅଛି। ବାବା ପୁରା ଝାଳ ଫାଳ ବୁଡ଼ିଗଲାଣି। ବାବା, ଏଟା ଫ୍ୟାନ୍ ଫ୍ୟାନ୍ ବସୁନ। ଏଁ, ତମ ବଡ଼ ମାକୁ ଦେଖିପାରୁଥିବେ। ନା ନା, ବା ବା, ଟିକେ ହସି ଦିଅ ତ। ବାହାଘର କହ।
ଭଲ ଖୁସି ଅଛି।
କିସ ଦବୁ? ଏଁ, ତ ମାନେ କିସ? ହଁ, ମୋ ପା କୁଲର ଦଉଛି। ଟିକେ ଗରମ ଏଇ ଝାଳ ବୁଡୁଛି ନା। ମତେ କିସ ଦେବୁ ବା? ଏଠି କୁଲର ଦଉଛି। ଅପା, ତୁ କିସ ଦଉଛୁ ଅପା? ଅପା, ମୋ ଅପା କିସ ଦବୁ? ଅପା କିସ ଦବୁ ଅପା?
ଫ୍ୟାନ୍ ଦଉଛି।
ଫ୍ୟାନ୍। ମୋ କାକି, ହଁ, ମେନ୍ ଲୋକ ଆସିଲେ, ମୋ ମୀନା କାକି। କାକି, କିସ ଦବୁ କାକି?
ଦେଖା ଦେଖା, ଭାଣିଜୀକି ଦେଖା।
ତ ଇଏ ହେଉଛି ମୋ ଭାଣିଜୀ, ଛୋଟିଆ ଭାଣିଜୀ, ଦେଖିପାରୁଥିବେ।
ପାପଡ଼ ଖାଉଛି।
ମୁଁ ପାମ୍ପଡ଼ ଖାଉଛି, କହିଦେ ମାମା।
କହିଦେ, କହିଦେ। ମାମିନି ଦେଖୁଛି, ମାମିନି ଦେଖୁଛି, ମାମିନି କି କହିଦେ।
କଣ ପାମ୍ପଡ଼? ମାମୁନି ଅଛି, ଭିତରେ ଅଛି। କହ, ମୁଁ ପାମ୍ପଡ଼ ଖାଉଛି।
ଅଛି।
ବାହାରିବ, ବାହାରିବ। ତ ଇଏ ହେଉଛି ମୋ ବଡ଼ ବାବା, ମାନେ ଯାହାଙ୍କ ଝିଅ। ଆଜ୍ଞା, ଖୁସିର କିସ କଲେ ବୁଝେନି। କେତେବେଳେ ଆଇଲା ମାମା? ହେଁ, ବାଙ୍ଗରି। ହଁ, ମୋ ଭାଉଜ।
ମୁଁ ଜାଣିନି ତ ବାବା ସେଇ।
ଏଠି ଘରର ସବୁଠୁ ବଡ ମାମା ବସିଛନ୍ତି।
ହଁ, ମୋ ବଡ଼ ମାମା, ଘରର ସବୁଠୁ ବଡ଼ ମାମା। ଆମ ପାଖରେ ବଡ଼ ବାବା ତ ଦେଖିପାରୁଥିବେ, ତାଙ୍କ ମୁହଁକୁ ଦେଲା ଡର ମାଡ଼ୁଛି କେନା ଆଜି ବାବା। ଏଁ, ନା ରାଗିନା, ଝାଳ ଫାଳ ବହିକି ମାନେ କାମ ଦାମରେ ଟିକେ ପୁରା। ସେଥିପାଇଁ ବାବା ନାଇଁ ବସିଗଲେଣି, ବଡ଼ ବାବା ବସି, ମାନେ ଯାହାଙ୍କ ଝିଅ ସେ ନାଇଁ ବସିଗଲେଣି ବେଦିରେ। ତାପରେ ଝିଅ ଆସିବ ନା କିଏ ମାମା? କିଏ ଆସିବ? ଝିଅ ଆଇବ ଆଗେ ନା ପୁଅ ଆଗେ ଆଇବ? ଆଗେ ଝିଅ ମା, ତାପରେ ଝିଅ ଆଇବ, ତାପରେ ମାନେ ବର ଆସିବ। ଆଉ ମୁଁ ତ ଜାଣେନି। ଆଉ ପାନ ନାହିଁ, ପାନ ଖାଇବା ତମ୍ବାକୁ ଦେହ ପ୍ରତି ବହୁତ ଖରାପ ନା କ'ଣ? ଦେଖି ବାପା, ପୁରା କ୍ୟୁଟ୍ ଲାଗୁଛି ଏଇଥର କିନ୍ତୁ ଖୁସି ଅଛି। ସାବି କେନେ ପଡୁଛୁ, ହସୁଛୁ ତୁ?
अबे साले।
ହେଁ, ବେଶିକା ଖାଇ ଦେଇଛୁ ନା? ଖାଇନି ତ ବାପା, ଖାଇନ? ଇସ୍, ଏତେ ଦୁଃଖ ମୁଁ ସହିପାରିବିନି। ମୁଁ ଖାଇ ଆସିଲା, ତୁ ନ ଖା। କାକି ଖାଇସାରିଲନି? ହଁ, ମତେ ଖୋଜୁଲେ। ଚାଲନ୍ତୁ ବାସ୍ ଖାଇଦେବା, ବହୁତ ଲେଟ୍ ହେଇଗଲାଣି। ମୁଁ ଖାଇନାହିଁ।
ଏ ଦାଦା, ତରକାରୀ କେମିତି କହିଛି? ହେଁ, ସେରକ କିସ ନମ୍ବର ୱାନ୍। ବାବା, ତରକାରୀ ଭଲ ହେଇଛି? ହେଁ, ତମେ ଜୀବନ କେନ ଭଲ କହିଲ ନାଇଁ?
Yeah. Yes.
ହେଁ।
अबे साले।
ଏ ଭାଇ, ଏଠି ଯେତେ ତରକାରୀ ଦିଏ ସବୁ ଉଠିନେ। ତ ଗାଇସ୍, ଆମେ ଦେଖିବା ତ ଆମ ଦି ଭାଉଜ ବସୁଛନ୍ତି ସବୁ। ଇଏ ହେଉଛି ଆମ ଜଗାର ଭାଉଜ। ବାବା, ତମେ ଜର ମୁହଁ ନୁଚ ଜର, ଆମେ ଦେଖିନେ ଜର ତମକୁ। ହଁ, ଖାଇବା ଭଲ ହେଇଛି ଭାଇ? ତରକାରୀ ଭଲ ହେଇଛି? ହେଁ, ଲାଗୁଛି। ଖାଇସାରିଲୁଣି, ପତ୍ର ଖାଲି କଲୁଣି, ଦେଖୁଛି ଲାଗୁଛି।
कोई बात नहीं, हम तो चूतिए हैं।
ପତ୍ର ଫୁଲ ନା, ତୁ ଖାଇଯା। ଗେଣ୍ଡୁ, ଖାଇସାରିଲୁଣି? ହଁ, ଆରାମସେ ଆରାମସେ ଠାକୁମା, ଆରାମସେ ଧୀରେ ଖାଅ ଟିକେ। ପାମ୍ପଡ଼ ତମେ ଜର ଖାଅ ଜର ପୁରା। ଭାଉଜ, ତରକାରୀ ଭଲ ହେଇଛି ଭାଉଜ? ହେଁ, ଭଲ ହେଇଛି। ଦିଆନିଆ କହୁଛ ଭଲି କର, ନହେଲେ ନାଇଁ ପଳାଡୁ। ଦେଇତେ ଇଚ୍ଛା ନାହିଁ। ଏଇଟା ପୋଟଳ, ଏଇଟା ଫ୍ରାଇଡ୍ ରାଇସ୍, ଏଇଟା ଭାତ। ଫାଇନାଲ୍ ଗାଇସ୍, ଆପଣ ଦେଖିପାରୁଥିବେ ଆମର ଏବେ ଖାଇତେ ମିଳିଲା, ମାନେ ଦିନ 3ଟା ବେଳେ। ଆମ ଭାଇ ବସି ଖାଉଛି, ଦେଖିପାରୁଥିବେ। ତ ଏବେ ଖିଆଦିଆଟା ଚାଲିଛି ଆଉ ଖାଇଦେବା। ଚାଲ ଚାଲ, ଭଲ ହେଇଛି।
ମିକ୍ସ ଘଣ୍ଟ ଟିକେ ଚାଖ ହେଲା।
ମିକ୍ସ ଆଣ୍ଡ ଶାଗ।
ଖାଇସାରିଲେ ଆପଣ ତ ଦେଖା ହବ, କାରଣ ଆପଣ ତ ଖାଇସାରିବେନି, ଆମେ ଏତେବେଳେ ଖାଉଛୁ ଆଉ। ଭାଇ, ତରକାରୀ ଭଲ ହେଇଛି ନା ଭାଇ? ହେଁ, ନିଜ ଘର ତରକାରୀ ଆଉ ଭଲ କହିବିନି ଖରାପ ନା? ଭଲ ହେଇଛି ତରକାରୀ?
କେତେ ଭଲ ହେଇଛି ମୁଁ କହିପାରୁନି।
ହେଁ।
ମୁଁ କହିପାରୁନି।
ଭାଇ, ତୁ ଖାଇଲେ ତରକାରୀ ଭଲ ହେଇଲା ନା?
ହଁ।
ତୁ କହିବୁ ନା କିସ କରିବୁ?
ମୋ ନାଇଁ ଖରାପ।
ବଂଶର ଭାଇ ଖରାପ କହିନା।
ଗାଁରୁ ଗୋଟେ କାହିଁକି?
ସୁପର। ଫାଇନାଲି ଗାଇସ୍, ଆମର ଦେଖିବା ମୁଁ ବି ଖାଇସାରିଲିଣି ଏବେ। ଦେଖିବା ହାତ ଧୋଇବା ଏବେ। ଆଉ ତରକାରୀ ବହୁତ ବହୁତ ହି ଟେଷ୍ଟ ହେଇଥିଲା। ମୁଁ ତ ସମସ୍ତେ ପଚାରୁଥିଲି, କାରଣ ମୁଁ ତ ଖାଇନଥିଲି ନିଜେ, ବାକି ମୁଁ ବି ଖାଇକି ଟେଷ୍ଟ କରିନି। ବହୁତ ହି ବେଟର୍ ହେଇଥିଲା। ମାଛ ହେଇଥିଲା, ତେଲ ଝାଳ ଆଉ ଝୋଳ ହେଇଥିଲା, ଜବରଦସ୍ତ। ତ ଚାଲନ୍ତୁ ଗାଇସ୍, ମ୍ୟାରେଜ୍ ହେଉଛି, ସେଟାକୁ ଯିବା, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ହାତ ହାତ ଧୋଇ ନେବା। ବାକି ବହୁତ ହି ଲେଟ୍ ହେଲାଣି, 3ଟା ହେଇଗଲାଣି। ଏବେ କ'ଣ ଦେଖିବା ଚାଲନ୍ତୁ ଗାଇସ୍। ଆପଣ ଦେଖିବା ତ ଆମ ଘରର ସବୁଠୁ ବଡ଼ ବୁଢ଼ୀ, ମାନେ ମୋ ବୁଢ଼ୀ ମା, ମାନେ ସରି, ମୋ ମା, ମାନେ ବୁଢ଼ୀ ମା।
कैसा लगा मेरा मजाक?
ତମ ବାହାଘରରେ କହିଲାନି? ତମ ବାହାଘରରେ କହିଲା। ସତ କୁହ, ତମେ ହସିଲେ ସେଟା କାଢ଼ ହେଇଥିଲା।
बहुत तेज हो रहा है।
ହଁ, ସେ ମିଟକା ବିଶାଳ ଝିଅର ପୁଅ।
ଏବେ ତ ଖିଆ ଦେଶ ଏବେ ପଳେଇବା। ତାଙ୍କର ମ୍ୟାରେଜ୍ ଚାଲିଛି, ଆମର ତ ଖିଆ ଦୋଷ ହେଲା, ଆମର ଆଉ କ'ଣ ଅଛି, ପଳେଇବା ଆଉ। ତ ଗାଇସ୍, ଆପଣ ତ ଦେଖିବା ଯେ ମ୍ୟାରେଜ୍ ସରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ସକାଳଠୁ ଆସିଲେନି ଘର ପାଖକୁ, ତ ଘର ପାଖରେ କ'ଣ ନାହିଁ କ'ଣ ହେଇଛି, ତ ଚାଲନ୍ତୁ ଦେଖିବା। ତ ଏବେ ଆମର ବହୁତ ଟାଇମ୍ ହେଇଗଲାଣି, ଏବେ ପଳେଇବି ଘର ପାଖକୁ, କାରଣ ଖିଆ ତାଙ୍କର ତ ମ୍ୟାରେଜ୍ ହେଇକି ଯିବା ପାଇଁ ରାତି ହେଇଯିବ। ଆମର ତ ଖିଆ ସରିଗଲାନି, ପଳେଇବା।
କାଲିକି
ତମେ ପଳେଇଲ?
ଆମ ରାତିରେ ନାଚି ଯିବା।
ହଁ, ତାଙ୍କ ରାତିରେ ନାଚି ଯିବେ, ବାକି ମୋର ତ ନାଚିପାରିନି ଯେହେତୁ ଭଉଣୀ ନା। ଆଉ ଆମର କାନ୍ଦିବା, ଆମର ପଳେଇବା, ହଁ ପଳେଇବା। ତ ଗାଇସ୍, ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଆମ ଘର ପାଖରେ। ମାନେ ଆପଣ ଦେଖିବେ ମୁଁ ଏବେ ଆସି ପହଞ୍ଚିଲି। ତ ଘରର କେମିତିଆ କ'ଣ ଅବସ୍ଥା ହେଇଛି, କାରଣ ବାହାଘରିଆକୁ ତ ମୁଁ ଯାଇ ସକାଳଠୁ ଗଲି ନାହିଁ, ମାନେ ସକାଳୁ 10ଟା ପାଖରୁ ବାହାରି ଯାଇଛି, ଦିନ 3ଟା ବେଳେ ଖାଇଲି। ତ ବର ଧରିବା ପାଇଁ ବି ଯାଇଥିଲେ, ମାନେ ଯେଉଁ ଆମର ବାହାଘର ଯେଉଁ ବରକୁ ଆଣିବା ପାଇଁ ଯାଆନ୍ତି, ଆମେ ଯାଇଥିଲୁ। ସେଠି ମୁଁ ଭିଡ଼ିଓ କରିପାରିନି, କାରଣ ବର ଇଏ ପାଖକୁ ଯାଉଛି ତ ଭାବିବେ ସେଥିପାଇଁ କିନା। ଆପଣ ତ ଜାଣିଥିବେ, ଯେହେତୁ ଭିଡ଼ିଓକୁ ବହୁତ ଲୋକ ସପୋର୍ଟ କରନ୍ତିନି, କିଏ କ'ଣ ଭାବେ। ଆଉ ଏମିତିଆ ବି ଭାଇ ବହୁତ କମେଣ୍ଟ ବି ମାରନ୍ତି, ଏମିତିଆ କହୁଥିବେ ହାଇ ଗାଇସ୍, ଏମିତିଆ ସବୁ କୁହନ୍ତି। ତ ସେଥିପାଇଁ ଗୋଟେ ମାନେ କାହାରି କଥା, ବାକି ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ଯେହେତୁ ମୁଁ ବି ଗୋଟେ ଇଚ୍ଛା ଯେ 1000 ବ୍ଲଗିଂ ମାନେ 1000 ସବସ୍କ୍ରାଇବର ହେଇଗଲେ ମୋର ଗୋଟେ ଆଶା ଶକ୍ତି ଆହୁରି ବଢ଼ିବ।
ବାକି ଲୋକଙ୍କ କଥା ମୁଁ ତ ଶୁଣେନି, କାରଣ ଏତେ ବାଟ ଆଗିକି ଆଜି ଆଇଛି କେବଳ ଆପଣମାନଙ୍କ ପାଇଁ। ଆପଣଙ୍କ ଆଶୀର୍ବାଦ ମୋ ସହିତ ସବୁବେଳେ ଅଛି, ସେଥିପାଇଁ ମୁଁ ଆଜି ଏତେ ବାଟ ଆଗିକି ବି ଆସିଛି। ଆଜି 720, ମାନେ 750 ହେବାକୁ ଯାଉଛି ସବସ୍କ୍ରାଇବର। ତ କେବଳ ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି ଆସି ପହଞ୍ଚି ପାରିଛି। 700, 800 ସବସ୍କ୍ରାଇବରରେ ପହଞ୍ଚି ପାରିଲିନି। ଆହୁରି ଆଗକୁ ବଢ଼ିବି, ଆପଣଙ୍କର ଆଶୀର୍ବାଦ ଯଦି ନିହାତି ରହିବ ମୋ ସହିତ, ଆହୁରି ଆଗକୁ ଯିବି, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ତ ଚାଲନ୍ତୁ ଗାଇସ୍, ଆଉ ବେଶୀ ଆଉ ଇମୋସନାଲ୍ କିଛି କହିବିନି, କାରଣ ଭିଡ଼ିଓରେ ଆଜି ବହୁତ କିଛି ଏନ୍ଜୟ ଅଛି। ତ ଏବେ ଚାଲନ୍ତୁ ଯିବା, ଘରର କ'ଣ ଅବସ୍ଥା ହେଇଛି ମୁଁ ଆପଣଙ୍କୁ ଦେଖେଇବି, କାରଣ ଗୋରୁ ଫୋରୁ ପଶି ଯାଇଛନ୍ତି, ତାଟି କେମିତି ହେଇକି ପଡ଼ିଛି ସବୁ ଦେଖାଉଛି ଆପଣ। ଚାଲନ୍ତୁ, ପୁରା ସିଚୁଏସନ୍ ପୁରା କ୍ରିଟିକାଲ୍ ଦେଖାଉଛି। ଇଏ ଦେଖିପାରୁଥିବେ, ଏବେ ଜଷ୍ଟ ଗାଡ଼ି ଆସିକି ଏଠି ଛିଡ଼ା କଲି। ଇଏ ଦେଖିପାରୁଥିବେ, ଆମ ତାଟି ପୁରା ମାନେ ଖୋଲିକି ପଡ଼ିଛି। ଆଉ ଆପଣ ଦେଖିପାରୁଥିବେ, ଏସବୁ ମାନେ ଗାଈ ଗୁଡ଼ାକ ସବୁ ଯାଇକି କ'ଣ କରିଛନ୍ତି ଦେଖିପାରୁଥିବେ ପୁରା। ଏଠି ପାଣି ବି ରଖିଥିଲି, ଯାଉ ପାଣି ବି ଖାଇଛନ୍ତି। ମୁଁ ଡେଲି ଗାଇସ୍ ଏଠି ମାନେ ଗାଈ ଗୋରୁଙ୍କ ପାଇଁ, ଏଠି ଆମର ଯେଉଁ ଗାଈମାନେ ମାନେ ଆସନ୍ତି, ଆମ ବାଡ଼ି ଭିତରକୁ ପଶି ଆସନ୍ତି, ସେମାନଙ୍କ ପାଇଁ ଏଠି ମୁଁ ପାଣି ରଖେ। ଟ୍ୟୁବୱେଲ୍ରୁ ମୋଡ଼ିକି ଏଠି ପାଣି ରଖେ, ଫୁଲ୍ ରଖିଲେ ସେମାନେ ପିଅନ୍ତି। ଯାଉ ଏଇଟା ଗୋଟେ ଭଲ। ତ ଗାଈ ସିଏ ଦେଖିପାରୁଥିବେ, ଏବେ ସବୁ ଗୋରୁ ଗୁଡ଼ାକ ସବୁ ଯାଇକି ମାନେ କ'ଣ ଅବସ୍ଥା କରିଛନ୍ତି। ସକାଳୁ ତ ଯାଇଥିଲେ ଘର, ମାନେ ଘର ଦ୍ୱାର ଛାଡ଼ିକି। ତ ଏବେ ଦେଖିପାରୁଥିବେ, ଇଏ ହେଉଛି ଆମର ମାନେ ଘରର ଅବସ୍ଥା। ଘର ଆଗ ହେନ୍ ତେନ୍ ସବୁଆଡ଼େ ଆସିକି ମାନେ ଦେଖିପାରୁଥିବେ, ପୁରା ସବୁଆଡ଼େ ଆସିକି ଗୋରୁ ବୁଲିଛନ୍ତି। ଖାଆନ୍ତୁ, ଘାସ ଫାସ ସବୁ ଖାଆନ୍ତୁ। ବାକି ଗେଲି ଜନ୍ମଦିନରେ ଯେଉଁ ଆପଣ ଦେଖିଥିବେ, ସର୍ଟରେ ଯେଉଁ ଛାଡ଼ିଥିଲି, ସେ ଯେଉଁ ଜାମୁଳ ଗଛ କି ସପିତା ଗଛ ଲଗେଇଥିଲି, ସେ ଗଛ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ଗାଇସ୍ ଦୁଃଖ ଲାଗୁଛି, କାରଣ ସେମାନଙ୍କୁ ବି ତ କିଛି କହିହେବନି, କାରଣ ଗୋରୁ ଗୁଡ଼ାକ ଖାଇଯାଇଛନ୍ତି, ତ ତାଙ୍କୁ କିଛି କହିହେବନି। ବାକି ଆମର ନିଜର ମାନେ ସତର୍କତା ରହିବା ନିହାତି ଦରକାର। ବାକି ମୁଁ ତ ସେଗୁଡ଼ା କିଛି କରିନଥିଲି। ମୁଁ ଯେଉଁ ପଳେଇଥିଲି କର୍ଣ୍ଣାଟକ, ଆପଣ ଭିଡ଼ିଓରେ ତ ଦେଖେଇଥିବେ, ବାପାଙ୍କ ଅପରେସନ୍ ପାଇଁ ତ ଯାଇଥିଲି। ତ ଯେହେତୁ ସେଇ ପାଇଁ ମୁଁ ପଳେଇଥିଲି, ବାକି ମୁଁ ବି ଗଛ ଉପରେ ବେଶୀ ଧ୍ୟାନ ଆସିଲା ପରେ ବି ଠିକ୍ଠାକ୍ ଥିଲା ଗାଇସ୍। ବାକି ଏବେ ପୁରା ସିଚୁଏସନ୍ ପୁରା ନାହିଁ, ଗଛ ନାହିଁ ଆଉ। ଆପଣ ଦେଖେଇ ଦେଉଛି, ସର୍ଟରେ ଦେଖିଥିବେ ଆପଣମାନେ ଯେଉଁମାନେ ଦେଖିଛନ୍ତି। ବାକି ଯେଉଁମାନେ ଦେଖିନାହାନ୍ତି, ଯାଇକି ସର୍ଟ ଅଛି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ଗେଲିର ଜନ୍ମଦିନର ଭିଡ଼ିଓ ମାନେ ଲଙ୍ଗ୍ ପରେ ସର୍ଟରେ ଅଛି, ଯାଇକି ଲଙ୍ଗ୍ ବି ଦେଖିପାରିବେ। କେଉଁଠୁ ଗଛ ଆଣିଥିଲେ, କ'ଣ ଅଛି, ସବୁ ଅଛି ସେଇଥିରେ। ବାକି ଏବେ ଆପଣଙ୍କୁ ଗଛ ବି ଦେଖେଇ ଦେଉଛି। ଏଇ ଜାଗାରେ ଗଛ ଲଗେଇଥିଲୁ, ମାନେ ଆମ ଟ୍ୟୁବୱେଲ୍ ପାଖରେ ଦେଖିବା, ଟ୍ୟୁବୱେଲ୍ ଏଇଠି ହିଁ ଗଛ ଲଗେଇଥିଲୁ। ଦେଖିପାରୁଥିବେ ଗାଇସ୍, ଇଏ ହେଉଛି ଆମ ସପିତା ଗଛ, କ'ଣ କରିଛନ୍ତି ଗାଇସ୍ ଦେଖିପାରୁଥିବେ, କେତେ ଦୁଃଖ ଲାଗୁଛି। ପୁରା ଗଛ ଗୁଡ଼ାକ ଚୁବେଇ ଦେଇଛନ୍ତି। ଇଏ ଦେଖିପାରୁଥିବେ, ସପିତା ବି ଆସିଥିଲା ଛୋଟ ଛୋଟ, ତାର ମାନେ ପତ୍ର ଆସି ଯାଇଥିଲା, ମାନେ ଫୁଲ ଆସିଥିଲା ଆଉ ପତ୍ର ଗୁଡ଼ାକ ସବୁ ଚୁବି ଦେଇଛନ୍ତି। ବାକି ଜାମୁଳ ଗଛ ଗାଇସ୍ ଯେଉଁ ଏଇଠି ଲାଗିଥିଲା, ସେ ଜାମୁଳ ଗଛ ଆଉ ନାହିଁ, କାରଣ ଗୋରୁ ପୁରା ଖାଇକି ତାକୁ ଉପୁଡ଼ି ଦେଇଥିଲେ। ତ ଛାଡ଼ନ୍ତୁ, ବହୁତ ହି ଦୁଃଖ ଲାଗୁଛି, ସେଥିରେ କିଛି କହିବାର ନାହିଁ। ଗୋରୁ ଗୁଡ଼ାକ ଖାଇଛନ୍ତି, ଆଉ ତାକୁ ପିଟି ପାରିବ ନା ମାରିପାରିବ ନା କ'ଣ କରିବ? ଯେହେତୁ ମା ଗୋରୁ ମା ସିଏ, ତ ମାଆକୁ କ'ଣ କିଏ କେବେ ପିଟେ? ଗାଇସ୍, ସିଏ ଯାହା ବି ହଉ, କାରଣ ଗୋରୁ ଖାଇଛନ୍ତି ବା କିଛି ପ୍ରୋବ୍ଲେମ୍ ନାହିଁ, ତ ସେସବୁ ଛାଡ଼ନ୍ତୁ। ବାକି ଗାଇସ୍, ମୁଁ ଆପଣଙ୍କ ପାଇଁ ଭାବିଛି ଆମର ଘରର ମାନେ ପୁରା ଫୁଲ୍ ବାଡ଼ି, ମାନେ ଆମ କୁଳି ବାଡ଼ି ଠାରୁ ଆମ କେତେ ବଡ଼ ବାଡ଼ି, ତା ସହିତ ଘରର ପୁରା ଫୁଲ୍ ଭିଡ଼ିଓ ମୁଁ ଆଣିବି ଆପଣଙ୍କ ପାଇଁ, କାରଣ ସେଇଟା ସମସ୍ତେ କମେଣ୍ଟ କରୁଛନ୍ତି ଯେ ଭାଇ, ଆପଣଙ୍କ ଘରର ଫୁଲ୍ ଭିଡ଼ିଓ ଆଣ, ବାଡ଼ି ବୁଲିକି ଦେଖାଅ। ତ ଏଭଳିଆ କମେଣ୍ଟ ବି ଆସିଛି, ତ ତାଙ୍କୁ ନିହାତି ଦେଖିବା ଦରକାର, କାରଣ ମୋ ସବସ୍କ୍ରାଇବର ଯେତେବେଳେ ମୋତେ କହିଛନ୍ତି, ମାନେ ନିହାତି ତ ବୁଲିକି ଦେଖିବା ନିହାତି ଦରକାର। ତ ଆଉ ବେଶୀ କିଛି କହିବେନି ଗାଇସ୍। ଯଦି ଆଜି ଆପଣମାନଙ୍କୁ ମ୍ୟାରେଜ୍ ଫଙ୍କସନ୍ ଆଣ୍ଡ ଆମର ଯେଉଁ ଆମର ଭିଡ଼ିଓଟା ଯଦି ବହୁତ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ଜାଗା ନେଇକି କି ଅନ୍ୟ କିଛି ଷ୍ଟୋରି ନେଇକି। ତ ଚାଲନ୍ତୁ ଗାଇସ୍, ରହୁଛି, ଜୟ ଜଗନ୍ନାଥ।